Good morning students. ମୁଁ ପ୍ରମିଳା କୁଣ୍ଡୁ, ବିଜ୍ଞାନ ଶିକ୍ଷୟିତ୍ରୀ, ଗଭର୍ଣ୍ଣମେଣ୍ଟ UGHS Jenjira ଏବଂ ନୂଆପଡ଼ା ଜିଲ୍ଲା ଶିକ୍ଷା ବିଭାଗ ତରଫରୁ ନବମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଏହି ଶିକ୍ଷା ସଂଯୋଗ ଅନଲାଇନ୍ କ୍ଲାସ୍ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ପିଲେ, ଆମେ ପୂର୍ବରୁ ପଢ଼ିଥିଲେ ଦୁଇଟି ସଂଯୋଗ ସେଟ୍ର କାର୍ଟେଜୀୟ ଗୁଣଫଳ ବିଷୟରେ ଏବଂ ଆଜି ପଢ଼ିବା ଦୁଇଟି ସଂଯୋଗ ସେଟ୍ର ଉପାଦାନ ସଂଖ୍ୟା। ଆଶା କରୁଛି ବହି, ଖାତା, କଲମ ଧରି ସମସ୍ତେ ରେଡ଼ି ହୋଇସାରିଥିବ। ଚାଲ, ଆଜିର ଶିକ୍ଷାଦାନକୁ ଆରମ୍ଭ କରିବି। ପିଲେ, ଆଜିର ସବଜେକ୍ଟ ହେଉଛି Mathematics, class 9th, lesson 6। Topic ହେଉଛି ସେଟ୍ ପ୍ରକ୍ରିୟା ଓ ସେଟ୍ର ପ୍ରୟୋଗ, ଦୁଇଟି ସଂଯୋଗ ସେଟ୍ର ଉପାଦାନ ସଂଖ୍ୟା। ଦୁଇଟି ସଂଯୋଗ ସେଟ୍ର ଉପାଦାନ ସଂଖ୍ୟା। ଉପପାଦ୍ୟ: ଯଦି ଉଭୟ ଏ ଓ ବି ସସୀମ ସେଟ୍, ତେବେ ଏ ୟୁନିୟନ ବି ମଡ୍ ସମାନ A mod plus B mod minus A ଛେଦ ବି ମଡ୍ ହେବ। ଏଟାକୁ ଆଜି ଆମେ ପିଲେ ପ୍ରମାଣ କରିବା। ପ୍ରମାଣ: ଯଦି ଆମେ ଏ ସେଟ୍ର ଉପାଦାନ ସଂଖ୍ୟାକୁ ଗଣିବା, ତେବେ ଆମେ ଏ ମଡ୍ ପାଇବା ଓ ସେଟ୍ ବିର ଉପାଦାନ ସଂଖ୍ୟାକୁ ଗଣିବା, ବି ମଡ୍ ପାଇବା। ଉପରୋକ୍ତ ସଂଖ୍ୟା ଦ୍ୱୟର ଯୋଗଫଳରୁ A mod plus B mod ପାଇବା। ଅର୍ଥାତ୍ ଏ ସେଟ୍ର ଉପାଦାନ ସଂଖ୍ୟାକୁ ଏ ମଡ୍ ଲେଖିପାରିବା ଏବଂ ବି ସେଟ୍ର ଉପାଦାନ ସଂଖ୍ୟାକୁ ବି ମଡ୍ ଲେଖି ତାର ସଂଖ୍ୟା ପାଇବା ଏବଂ ସଂଖ୍ୟା ଦ୍ୱୟର ଯୋଗଫଳ ଯଦି କରିବା, ଆମେ ପାଇବା ଏ ମଡ୍ ଯୋଗ ବି ମଡ୍। ବର୍ତ୍ତମାନ ଯଦି ଏ ଓ ବି ଦୁଇଟି ପରସ୍ପର ଛେଦୀ ସେଟ୍, ତେବେ ଆମେ ଏ ଛେଦ ବି ସେଟ୍ ଗଠନ କରିବା ଏବଂ ଏହାର ଉପାଦାନ ଗଣିବା ଏବଂ ଆମେ ପାଇବା ଏ ଛେଦ ବି ମଡ୍। ପୁଣି ଥରେ ଆମେ ଏ ଛେଦ ବି ମଡ୍ ବାହାର କରିବା ଏବଂ ତାର ଉପାଦାନ ସଂଖ୍ୟା ଗଣିବା ଏବଂ ଲେଖିବା। ତାହେଲେ ପ୍ରଶ୍ନ ଉଠୁଛି, ଏ ୟୁନିୟନ ବି ସେଟ୍ର ଉପାଦାନ ସଂଖ୍ୟା କେତେ ହେବ? ଏ ୟୁନିୟନ ବି ସେଟ୍ର ଉପାଦାନ ସଂଖ୍ୟା କେତେ ହେବ? ମନରେ ପ୍ରଶ୍ନ ଉଠୁଥିବ, ଏ ୟୁନିୟନ ବି ମଡ୍ ସମାନ A mod plus B mod ହେବ କି? ଏ ୟୁନିୟନ ବି ମଡ୍ ସମାନ A mod plus B mod ହେବ କି? ଦେଖ ପିଲେ, ଆମେ ଯେତେବେଳେ ଏ ଓ ବି ସେଟ୍ର ଉପାଦାନ ଗୁଡ଼ିକୁ ପୃଥକ ଭାବରେ ଗଣିବା, ଆମକୁ ଏ ଓ ବି ସେଟ୍ ଦ୍ୱୟରେ ଥିବା ସାଧାରଣ ଉପାଦାନ ଗୁଡ଼ିକୁ ଦୁଇଥର ଗଣିବାକୁ ପଡ଼ୁଛି। ଅର୍ଥାତ୍ ଉଦାହରଣ ସ୍ୱରୂପ ଏ ସମାନ 2, 3, 4 ଏ ସେଟ୍ର ଉପାଦାନ, ତ ଏ ମଡ୍ ହେବ 3, ଯେହେତୁ ତିନୋଟି ଉପାଦାନ ଅଛି। ବି ସେଟ୍ ନେବା 4, 5, 6, 7, ତାହେଲେ ବି ମଡ୍ ହେବ 4, ଯେହେତୁ ଏଇଠି ଚାରୋଟି ଉପାଦାନ 1, 2, 3, 4 ଅଛି। ଦୁଇଟି ଅଣଛେଦୀ ସେଟ୍ ପିଲେ, ଠିକ୍ ଅଛି, ସରି, ଦୁଇଟି ଛେଦୀ ସେଟ୍ ଏଠାରେ ନାଇଁ। ତାହେଲେ ଏ ମଡ୍ ହେଲା 3 ଏବଂ ବି ମଡ୍ ହେଲା 4। ଏଠାରେ 4 ଉପାଦାନଟି ଦୁଇଥର ଗଣାଯାଇଅଛି। ଦେଖ ପିଲେ, ଏର ଉପାଦାନ ସଂଖ୍ୟାରେ ଆମେ 4କୁ ଗଣିଛୁ ଏବଂ ବିର ଉପାଦାନ ସଂଖ୍ୟାରେ ମଧ୍ୟ 4କୁ ଗଣିଛୁ। ମାତ୍ର ଆମେ ଜାଣିଛୁ ଯେ ଏ ୟୁନିୟନ ବି ସେଟ୍ ଗଠନ ବେଳେ ଏ ଓ ବି ଉଭୟରେ ଥିବା ସାଧାରଣ ଉପାଦାନକୁ ଦୁଇଥର ଲେଖାଏଁ ନ ନେଇ ଥରେ ଲେଖାଯାଇଥାଏ। ଏଇଟା ହେଉଛି ସେଟ୍ ଲିଖନର ଗୋଟିଏ ନିୟମ ପିଲେ, ଆମେ ଭଲ ଭାବରେ ଜାଣିଛୁ। ଯେତେବେଳେ ଆମେ ଗୋଟିଏ ସେଟ୍ ଲେଖିଥାଉ, ସଂଯୋଗ ସେଟ୍ ଲେଖିଥାଉ, ତାହେଲେ ଉପାଦାନ ଦୁଇଟି ଥିଲେ ଆମେ ତାକୁ ଗୋଟିଏ କରି ଲେଖିଥାଉ। ଯଥା ଉପରୋକ୍ତ ସେଟ୍ ଏ ଓ ବି ର ସଂଯୋଗ ସେଟ୍କୁ ଆମେ ଲେଖିପାରିବା। ଏ ଓ ବି ର ସଂଯୋଗ ସେଟ୍ କେତେ ହେବ ପିଲେ? 2, 3, 4, 5, 6, 7। ଅର୍ଥାତ୍ ଏ ର ସବୁ ଉପାଦାନ ଏବଂ ବି ର ସବୁ ଉପାଦାନକୁ ଆମେ ଏ ୟୁନିୟନ ବି ସେଟ୍ରେ ଲେଖିଥାଉ, ଯାହାକି ଆମେ ଲେଖିସାରିଛୁ।
ତ ଏଠାରେ ଦେଖ ପିଲେ, ଏଇଠି 4 ଏ ସେଟ୍ରେ ଅଛି ଏବଂ 4 ବି ସେଟ୍ରେ ମଧ୍ୟ ଅଛି। କିନ୍ତୁ ଆମେ ଏଇଠି 2, 3, 4, 4, 5, 6, 7 ଲେଖିନାହୁଁ। କାହିଁକି ନା ସେଟ୍ ଲିଖନର ନିୟମ ଅଛି, 4କୁ ଦୁଇଥର ଲେଖିବା ନାହିଁ, ତାକୁ ଆମେ ଥରେ ହିଁ ଲେଖିବା ଏବଂ ଗୋଟିଏ ଉପାଦାନ ବୋଲି ଗଣିବା, ଦୁଇଟି ଉପାଦାନ ଗଣିବା ନାହିଁ। ତାହେଲେ ଏଇଠି ଆମର ଅଛି ଏ ୟୁନିୟନ ବି ସମାନ 2, 3, 4, 5, 6, 7। ଏଠାରେ ଅଛି ବୋଲେ ଆମର କେତୋଟି ଉପାଦାନ ହେଲେ? ଛଅଟି ଉପାଦାନ। ଯଦି ଆମେ ଏଇଠି ଏ ମଡ୍ ସମାନ 3 ଏବଂ ବି ମଡ୍ ସମାନ 4, ଏଇ ଦୁଇଟାକୁ ଯୋଗ କଲେ କେତୋଟି ଉପାଦାନ ହେଉଛି? ସାତଟି ଉପାଦାନ। କିନ୍ତୁ ଏଇଠି ଆମର କେତୋଟି ଉପାଦାନ ଆସିଲା? ଛଅଟି ଉପାଦାନ। ଠିକ୍ ଅଛି। ଏଠାରେ ଆମେ ଯଦି ଏ ଛେଦ ବି ବାହାର କରିବା, ତାହେଲେ ଆମର ଉତ୍ତର କେତେ ହେବ ଜାଣିଛ? 4 ନା? ତାହେଲେ ଏ ଛେଦ ବିରେ ଅଛି ଗୋଟିଏ ଉପାଦାନ। ବୁଝିଲ ପିଲେ? ତାହେଲେ ଏ ମଡ୍ ପ୍ଲସ୍ ବି ମଡ୍ ହେଲା 7, କିନ୍ତୁ ଆମର ଏ ୟୁନିୟନ ବି ମଡ୍ ହେଲା ଏଇଠି 6 ହେଲା। ତାହେଲେ ଏ ୟୁନିୟନ ବି ମଡ୍ର ସୂତ୍ର କ'ଣ ହେବ? ଦେଖ, ଏଇଟା ହେବ ଏ ସେଟ୍ର ଉପାଦାନ ସଂଖ୍ୟା ଯୋଗ ବି ସେଟ୍ର ଉପାଦାନ ସଂଖ୍ୟା ମାଇନସ୍ ଏ ଛେଦ ବି ସେଟ୍ର ଉପାଦାନ ସଂଖ୍ୟା। ଏଇଟା ଯେଉଁ ଆମର 4, 3 ଯୋଗ 4 ବିୟୋଗ ଏଇଠି ହେବ 1। 3 ଯୋଗ 4 7, ବିୟୋଗ 1 କଲେ ଆସିବ 6। ତାହେଲେ ଏ ୟୁନିୟନ ବିର ଉପାଦାନ ସଂଖ୍ୟା ଆସିବେ 6। ତାହେଲେ ଏଠାରେ ଆମେ ପ୍ରମାଣ କଲେ ପିଲେ, ଏ ୟୁନିୟନ ବି ମଡ୍ ସମାନ A mod plus B mod minus A ଛେଦ ବି ମଡ୍। ବୁଝିଗଲ? ଅନୁସିଦ୍ଧାନ୍ତ: ଯଦି ଏ ଓ ବି ସେଟ୍ ଦ୍ୱୟ ଅଣଛେଦୀ, ଆମେ ପୂର୍ବରୁ ଛେଦୀ ସେଟ୍ ନେଇଥିଲେ, ଏଠାରେ ଆମେ ନେବା ଅଣଛେଦୀ ସେଟ୍, ତେବେ ଏ ଛେଦ ବି କେତେ ହେବ? ଭଲ ଭାବେ ଜାଣିଛ, ଫାଇ ହେବ, ଶୂନ୍ୟ ସେଟ୍। ତାହେଲେ ଏ ଛେଦ ବିର ଉପାଦାନ ସଂଖ୍ୟା କେତେ ହେବ? 0। ତାହା ଅତଏବ ଏ ଓ ବି ଅଣଛେଦୀ ହେଲେ ଏ ୟୁନିୟନ ବି ମଡ୍ ସମାନ ହେବ A mod plus B mod। ଏଇଟା ହେଉଛି ତାର ଆଉ ଗୋଟିଏ ନିୟମ। ଏ ୟୁନିୟନ ବି ମଡ୍ର ଆଉ ଗୋଟିଏ ନିୟମ କେଉଁ କ୍ଷେତ୍ରରେ? ଅଣଛେଦୀ ସେଟ୍ କ୍ଷେତ୍ରରେ। ଠିକ୍ ଅଛି। ନୋଟ୍: ଯଦି ଏ ମଡ୍ ସମାନ ଏମ୍, ବି ମଡ୍ ସମାନ ଏନ୍ ଏବଂ ଏ ଛେଦ ବି ମଡ୍ ସମାନ ଆର୍ ହୁଏ, ତେବେ ଏ ଡେଲ୍ଟା ବି ମଡ୍ ସମାନ m plus n minus 2r ହେବ। ଏଟାକୁ ବି ଆମେ ପ୍ରମାଣ କରିବା। ଆମେ ଜାଣିଛୁ ଯେ ଏ ଡେଲ୍ଟା ବି ମଡ୍ ସମାନ A union B mod minus A ଛେଦ ବି ମଡ୍। ଏଇ ସୂତ୍ରକୁ ଆମେ ଆଗରୁ ଜାଣିଛୁ ନାଇଁ କି? ତାହେଲେ ଏଠାରେ ଆମେ ଏ ୟୁନିୟନ ବି ମଡ୍ର ସୂତ୍ର ଲେଖିବା, A mod plus B mod minus A ଛେଦ ବି ମଡ୍ ମାଇନସ୍ ଏ ଛେଦ ବି ମଡ୍। ପୁଣି ଥରେ ଏ ଡେଲ୍ଟା ବି ମଡ୍ ସମାନ A mod plus B mod minus 2 A ଛେଦ ବି ମଡ୍ ହେବ। ଅତଏବ ଏ ଡେଲ୍ଟା ବି ମଡ୍ ସମାନ m plus n minus 2r ପ୍ରମାଣିତ ହୋଇଗଲା। ଆଉ ଗୋଟିଏ ନୋଟ୍, ଏ ୟୁନିୟନ ବି ମଡ୍ ସମାନ A minus B mod plus A ଛେଦ B mod plus B minus A mod ହେବ। ଏଟାକୁ ଆମେ ଭେନ୍ ଚିତ୍ର ମାଧ୍ୟମରେ ପ୍ରମାଣ କରିବା ପିଲେ। ଏ ମାଇନସ୍ ବି ର ଭେନ୍ ଚିତ୍ର ଦେଖ, ଏଇଟା ହେଉଛି ଏ ଛେଦ ବି ର ଭେନ୍ ଚିତ୍ର, ଏଇଟା ହେଉଛି ବି ମାଇନସ୍ ଏ ର ଭେନ୍ ଚିତ୍ର। ଏ ତିନୋଟି ଭେନ୍ ଚିତ୍ରକୁ ଯଦି ଆମେ ଯୋଗ କରିବା, ଆମେ ଏଇ ପ୍ରକାର ଗୋଟିଏ ଭେନ୍ ଚିତ୍ର ପାଇବା, ଯାହାକି ହେଉଛି ଏ ୟୁନିୟନ ବି ର ଭେନ୍ ଚିତ୍ର। ତାହେଲେ ଆମେ ଭେନ୍ ଚିତ୍ର ମାଧ୍ୟମରେ ପ୍ରମାଣ କଲେ ଏ ୟୁନିୟନ ବି ମଡ୍ ସମାନ A minus B mod plus A ଛେଦ B mod plus B minus A mod। ତାହେଲେ ଏବେ ପଢ଼ିବା ଦୁଇଟି ସଂଯୋଗ ସେଟ୍ର ଉପାଦାନ ସଂଖ୍ୟା ସମ୍ବନ୍ଧୀୟ ପ୍ରଶ୍ନ ଓ ସମାଧାନ। ଏ ଓ ବି ସେଟ୍ ଦ୍ୱୟ ବ୍ୟାପକ ସେଟ୍ ଇ ର ଉପସେଟ୍। ଯଦି ଇ ମଡ୍ ସମାନ 100, ଏ ୟୁନିୟନ ବି ମଡ୍ ସମାନ 70 ଏବଂ ଏ ଡେଲ୍ଟା ବି ମଡ୍ ସମାନ 60 ହୁଏ, ତେବେ A dash union B dash mod ନିର୍ଣ୍ଣୟ କର।
ଆମେ ଜାଣିଛୁ ପିଲେ, ଏ ୟୁନିୟନ ବି ମଡ୍ ସମାନ A mod plus B mod minus A ଛେଦ ବି ମଡ୍। ପୁଣି ଥରେ ଏ ଡେଲ୍ଟା ବି ମଡ୍ ସମାନ A mod plus B mod minus 2 A ଛେଦ ବି ମଡ୍। ଆମେ ଯଦି ଏ ଦୁଇଟାକୁ ବିୟୋଗ କରିବା, ଆମେ ପାଇବା A union B mod minus A delta B mod ସମାନ ଏ ଛେଦ ବି ମଡ୍। ଠିକ୍ ଅଛି। ତାହେଲେ ଏ ୟୁନିୟନ ବି ମଡ୍ ଅଛି ଆମର 70 ମାଇନସ୍ ଏ ଡେଲ୍ଟା ବି ମଡ୍ ଦିଆହେଇଛି 60, ଏ ସମାନ ଏ ଛେଦ ବି ମଡ୍, ଇମ୍ପ୍ଲାଇଜ୍ that ଏ ଛେଦ ବି ମଡ୍ ସମାନ ହେବ 10 ହେଲା। ପୁଣି ଥରେ ଆମକୁ କ'ଣ ପ୍ରମାଣ କରିବାକୁ ଅଛି? A dash union B dash mod। ଅତଏବ A dash union B dash ସମାନ ଏ ଛେଦ ବି ଡେସ୍ ମଡ୍। ଏଟା କେଉଁ ନିୟମ ପିଲେ, କହିପାରିବ କି? ଭେରି ଗୁଡ୍। ଏଇଟା ହେଉଛି ଡି ମର୍ଗାନଙ୍କ ନିୟମ। ଡି ମର୍ଗାନଙ୍କ ନିୟମକୁ ଆମେ ଏଇଠି ବସେଇଲେ, ତାହେଲେ ଏ ଛେଦ ବି ମଡ୍ ସମାନ ଇ ମଡ୍ ମାଇନସ୍ ଏ ଛେଦ ବି ମଡ୍। ଏଇଟା ମଧ୍ୟ ଆମେ ଆଗରୁ ପଢ଼ିଛୁ। ଇ ମଡ୍ର ମୂଲ୍ୟ ବସେଇଲେ 100 ମାଇନସ୍ ଏଠାରେ ଲେଖିଲେ 10, 100 ବିୟୋଗ 10 ହେଲା 90। ତାହେଲେ ଆମେ ପାଇଲେ A dash union B dash mod ସମାନ 90। ତାହେଲେ ପିଲେ, ଏଠାରେ ଆମର ଏହି ଶିକ୍ଷାଦାନଟି ଶେଷ କରୁଛି। ଆଶା କରୁଛି ସମସ୍ତେ ଭଲ ଭାବେ ବୁଝିଥିବ ଏବଂ ପୂର୍ବରୁ ଦିଆଯାଇଥିବା ୱାର୍କସିଟ୍ ମାନେ କରିଥିବ। ଏଠାରେ ମଧ୍ୟ ତୁମର ଗୋଟିଏ ୱାର୍କସିଟ୍ ଦେଇଛି, 10ଟା ଗଣିତ ଦେଇଛି। ଏ ଗଣିତ ଗୁଡ଼ିକୁ ଭଲ ଭାବେ କରିବ, ନିଜ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦେଖେଇବ ଏବଂ ଭଲରେ ରହିବ, ସେଫ୍ରେ ରହିବ। Stay home, stay safe. Thank you.